ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ ବୋଲି ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀରଠାରେ ଓଡ଼ିଶା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଧାୟକ କଳିକେଶ ନାରାୟଣ ସିଂଦେଓ। ଏହା ଉପରେ ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁସାରେ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ହିଁ ନାହିଁ।
ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା। ମୁଁ ଆଉ ଥରେ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସରକାର, ଓଡ଼ିଶା ସରକାରକୁ, ବିଜେପି ସରକାରକୁ କି ସେ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାରେ, ତା ଭିତରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବା ଲାଗି ଉଦ୍ୟମ କରନ୍ତୁ। ଆମ ଦଳ ତଥା ବ୍ୟକ୍ତିଗତ ରୂପରେ ମୁଇଁ ତାଙ୍କୁ ପୁରାପୁରି ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛି।
ବିଗତ 25 ବର୍ଷରେ ଯେତେବେଳେ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଷୟରେ ନିଜେ ଆଲୋଚନା କରୁଥିଲେ, ନିଜେ ଡିମାଣ୍ଡ ଦେଉଥିଲେ। ଆଜି ଅତ୍ୟନ୍ତ ଦୁଃଖର କଥା, ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ଯେଉଁ ଡିନାଏ କରିବା ସେଟା ଅତ୍ୟନ୍ତ ଦୁଃଖର କଥା। ଆମର ଯେତେବେଳେ ଡିମାଣ୍ଡ ଅଛି, ଲୋକ ମୋର ଦେନ୍ 400 କିଲୋମିଟରରୁ ବେଶୀ ଆସିବାକୁ ପଡୁଛି କଟକ। ତ ନ୍ୟାୟ ପାଇଁ ଯଦି ଆମେ ଯାହା ପାଖରେ ପଇସା ନାହିଁ, ଗରିବ ଦୁଃଖୀ ଲୋକ ଅଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଜାଗା ଅଛି, ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ।
ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି, ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ, ସେ ଦାବି ଉପରେ ଆମେ ଲାଗିଛୁ। ତ ସେ ପାଇଁ ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ 3ଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି, ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ?
ତେବେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏନେଇ ସ୍ପଷ୍ଟତା ଆସୁ, ଆସିଲେ କୁହାଯାଇପାରିବ। ସରକାର ଭାବିଛନ୍ତି ନିଷ୍ପତ୍ତି ନେବେ, ଏହା ଛୋଟିଆ ଘଟଣା ନୁହେଁ। ଲମ୍ବା ସମୟରୁ ବିଭିନ୍ନ ଆଡୁ ଦାବି ଅଛି। ଘଟଣା ସରକାର ସବୁ ଜାଣିଛନ୍ତି, ସରକାର ଭାବିଛନ୍ତି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ନା, ସେଟା ଭାବିଚିନ୍ତିକି ନିଷ୍ପତ୍ତି ନିଆଯିବ। ଏଟା ଛୋଟ ଘଟଣା ନୁହେଁ। ତେଣୁକରି କୌଣସି ଗୋଟିଏ ଛୋଟିଆ କଥା ବି ଗୋଟେ ଅଯଥା ଦ୍ୱନ୍ଦ୍ୱ ଏବଂ ମନୋମାଳିନ୍ୟର ବାତାବରଣ ତିଆରି କରିବ। ତେଣୁକରି ଛୋଟ ଘଟଣା ନୁହଁ, ଲମ୍ବା ସମୟ ଧରିକି ବିଭିନ୍ନ ଅଞ୍ଚଳରୁ ବି ଦାବି ଅଛି, ଏସବୁ କଥା ଅଛି, ତାକୁ ବିଚାର ବିମର୍ଶ କରିକି ତାର ଗୋଟେ ସଠିକ୍ ନିଷ୍ପତ୍ତି ସରକାର ନେବେ। ଏ ଘଟଣା ଗୁଡ଼ିକ ସରକାର ପୁରାପୁରି ଭାବରେ ଜାଣିଛନ୍ତି। ଆମେମାନେ ଯେତେବେଳେ ବିରୋଧୀ ଦଳରେ ଥିଲୁ ବି ସେତେବେଳେ ବି ଦେଖୁଥିଲୁ, ଆଜି ବି ଦେଖୁଛୁ। ତେଣୁକରି ସେ ବାବଦରେ ଯାହା ବି ନିଷ୍ପତ୍ତି ହେବ, ଗୋଟେ ସଠିକ୍ ନିଷ୍ପତ୍ତି ଯେମିତି ହେବ ସେ ବାବଦରେ ସରକାର ଭାବିଚିନ୍ତିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ସେ ବାବଦରେ ଯାହା ଆଲୋଚନା କରାଯିବ କି ଚର୍ଚ୍ଚା କରାଯିବ।